ବଢୁଛି ଡାଇରିଆ। କେବଳ 8 ଜିଲ୍ଲା, ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଯାଜପୁରରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ବାଲେଶ୍ୱରରେ ମଧ୍ୟ ଗଲା ପ୍ରଥମ ମୁଣ୍ଡ। ସବୁ ଜିଲ୍ଲାକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଏପଟେ ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ପୀଡ଼ିତା ଅଭିଯୁକ୍ତକୁ ପଚରାଉଚରା। କ୍ରାଇମ୍ ସ୍ପଟରେ ମନ୍ତ୍ରୀ ବିଭୂତି ଜେନାଙ୍କ ତନାଘନା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ନାବାଳକକୁ ସାବାଳକ ଭାବରେ ବିବେଚନା କରିବାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପୋଲିସର ଅନୁରୋଧ। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଇସ୍ରାଏଲ ଉପରେ ଇରାନର ହାଇପରସୋନିକ୍ ମିସାଇଲ ମାଡ଼। ଯୁଦ୍ଧ ଘୋଷଣା କରି ଖାମେନେଇ କହିଲେ, ଏବେ ଆଉ ଦୟା ନାହିଁ। ସେପଟେ ତେହେରାନ ପଶିଲା ଇସ୍ରାଏଲର 50 ଯୁଦ୍ଧ ବିମାନ। ମଧ୍ୟପ୍ରାଚ୍ୟକୁ 30 ଜେଟ୍ ପଠାଇଲା ଆମେରିକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେଲେ ମୋଦି। ଉଭୟ ନେତାଙ୍କ ମଧ୍ୟରେ ପାଖାପାଖି 35 ମିନିଟର ଆଲୋଚନା। ଅପରେସନ ସିନ୍ଦୁର ନେଇ ବିସ୍ତୃତ ଆଲୋଚନା। ମୋଦି କହିଲେ, ମଧ୍ୟସ୍ଥତା ନେଇ ଆମେରିକା ସହିତ କେବେ ବି ହୋଇନି ଆଲୋଚନା। ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ନେଇ ପ୍ରସ୍ତୁତି ଜୋରଦାର। ଗସ୍ତ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି। ଏୟାରପୋର୍ଟ ଯାଞ୍ଚ କଡ଼ାକଡ଼ି ହେବ ପ୍ରୋଟୋକଲ। ଏବଂ ଏୟାର ଇଣ୍ଡିଆର ପିଛା ଛାଡୁନି ଦୁର୍ଦ୍ଦଶା। ଅଧା ରାସ୍ତାରୁ ଫେରିଲା ଫ୍ଲାଇଟ୍। ଦିଲ୍ଲୀରୁ ବାଲି ଯାଉଥିଲା ଏୟାର ଇଣ୍ଡିଆ 2145 ବିମାନ। ଲାଭା ଉଦ୍ଗୀରଣ ଆଶଙ୍କାରେ ଯାତ୍ରୀଙ୍କ ନିରାପତ୍ତା ଦୃଷ୍ଟିରୁ ମଝି ଆକାଶରୁ କଲା ରିଟର୍ଣ୍ଣ।